ଗଛକୁ ଭଲ ପାଉଥିବା ଲୋକଙ୍କ ଗାଁ ସୁନ୍ଦରଗଡର ଝୁରିମାଲ। ବିନା ସରକାରୀ ସହାୟତାରେ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ସଞ୍ଜୀବନୀ ବାଟିକା। 3 ଏକର ପଡ଼ିଆ ଜମିରେ ଲାଗିଛି ବିଭିନ୍ନ ଔଷଧୀୟ ଗଛ। ହରିଡ଼ା, ବାହାଡ଼ା, କର୍ପୂର, ଗୋଲମରିଚ ଭଳି 100ରୁ ଉର୍ଦ୍ଧ୍ୱ ଔଷଧୀୟ ଗଛ ଲଗାଇଛନ୍ତି ଗାଁ ଲୋକେ। ଗଛକୁ ଭୁଲି ଯାଉଥିବା ନୂତନ ପିଢ଼ି ପାଇଁ ଏକ ଶିକ୍ଷଣୀୟ ଉପହାର। କେବଳ ସଞ୍ଜୀବନୀ ବାଟିକା ତିଆରି କରିଦେଲେ ତାହା ନୁହେଁ, ଏଠାରେ ପାଳି କରି ଗାଁ ଲୋକେ ଗଛର ଯତ୍ନ ବି ନିଅନ୍ତି।
କାହିଁକିନା ବର୍ତ୍ତମାନର ପିଢ଼ି ମାନେ ଗୋଟେ ପ୍ରକାର ଆମର ଅଛି ସମ୍ପର୍କ, କିନ୍ତୁ ଯଦି ଆମେ ଆମର ଆଗାମୀ ପିଢ଼ି ପାଇଁ ଚିନ୍ତା କରିବା ତ ବୋଧ ହୁଏ ମାନେ ଆମର ଗଛ ଏବଂ ମଣିଷର ଯେଉଁ ଅଛି ମାନେ ଏଇଟା ସମ୍ପର୍କଟା ଆସ୍ତେ ଆସ୍ତେ ମାନେ କମି କମି ଯାଉଛି। ସେଇଟାକୁ ଆମେ ଆଖି ଆଗରେ ରଖିକି ଗୋଟେ ଆମର 2.5 ଏକରରୁ 3 ଏକର ପରିମିତ ଗୋଟେ ଆମର ଜାଗା ଅଛି। ଆଉ ସେଇ ଜାଗାରେ ଆମେ ମାନେ ଫାଷ୍ଟ ଆରମ୍ଭ କରିଛୁ 56 ପ୍ରକାରରୁ, ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ପ୍ରକାରର ଏଠି ଆମର ମେଡ଼ିସିନାଲ ପ୍ଲାଣ୍ଟ ରହିଛି।
ଏଇଟା ଆମର କାହାରି ଏ ନୁହେଁ, ଆମ ଗାଁର ଶ୍ରମଦାନ ସବୁ। ଏଖନ ବର୍ତ୍ତମାନ 100 ଉପର ଗଛ ଅଛି, ଆଉ ଏ ଗଛର ସବୁ ରକ୍ଷଣାବେକ୍ଷଣ ଆମେ ଗାଁ ବାଲା କରସୁଁ ସବୁବେଳେ। ଆଉ ଏଠି ଖାଲି ଆମର ଗୋଟେ କୁଆଁଟେ ଟିକେ ଅସୁବିଧା ପାଣିର ଲାଗି ଯେ ସେ ତା ଚେଷ୍ଟା କରୁଛୁଁ କୁଆଁଟେ କୁଡ଼ାମୁ କହି, ଆଉ ସେଥିର୍ଲାଗି ଆମେ ଏଇଟା କରୁଛୁଁ। ଏଇଟା ସବୁ ଗାଁର ଶ୍ରମଦାନ, କାହାରି ଏଠି ଏ ନିନ।
ପୃଥିବୀରେ ଥିବା ସମସ୍ତ ଗଛଲତାରେ କିଛି ନା କିଛି ଔଷଧୀୟ ଗୁଣ ଲୁଚି ରହିଛି। ଆୟୁର୍ବେଦରେ ମଧ୍ୟ ଅଧିକାଂଶ ରୋଗର ଚିକିତ୍ସା ସମ୍ଭବ କରାଯାଇପାରେ। ଏହି ଧାରଣା ଲୋକଙ୍କ ମନରେ ଜାଗୃତ କରିବା ଉଦ୍ଦେଶ୍ୟରେ ଝୁରିମାଲ ଗ୍ରାମବାସୀଙ୍କର ଏହା ଅଭିନବ ପ୍ରୟାସ। ସଞ୍ଜୀବନୀ ବାଟିକାରେ ଆଗାମୀ ଦିନରେ 500ରୁ ଅଧିକ ପ୍ରକାରର ଔଷଧୀୟ ବୃକ୍ଷ ଲଗାଇବାର ଲକ୍ଷ୍ୟ ରଖାଯାଇଛି। ଆଗାମୀ ପିଢ଼ି ପାଇଁ ସଞ୍ଜୀବନୀ ବାଟିକା ଏକ ବରଦାନ ପାଲଟିବ, ଏଥିରେ ସନ୍ଦେହ ନାହିଁ।
ଆମର୍ ଗାଁରେ ଯେତ୍କି ବି ଔଷଧୀୟ ଗଛ ଅଛେ ତଥା ଆମର୍ ଗାଁର ବାହାରେ ବି ଯେତ୍କି ଔଷଧୀୟ ଗଛ ଅଛେ, ଆମେ ସେ ଗଛ ଗୁଡ଼ାକ ମାନେ ସଂଗ୍ରହ କରିକିରି ଗୋଟେ ଜାଗାରେ ଆମର ଏଇଟା 2.5 ଏକର ଜମିରେ ଆମେ ଲଗାବାକେ ସମସ୍ତେ ଚିନ୍ତା କଲୁ। ଆମର୍ ଗାଁର ମହିଳା ଗୋଷ୍ଠୀ ଆଉ ଯୁବ ଗୋଷ୍ଠୀ ମିଳିତ ଉଦ୍ୟମରେ ଏଇଟା ଆମେ କରିଛୁ।
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଏଠି କେମିତି ପାଣିର ସୁବିଧା ହେବ। ପାଣି ହେଲେ ସାର୍ ନେକ୍ସଟ ଟାଇମ୍ ଯେମିତି ହେଲେ ବି ଏଇଟା ସର୍ଭାଇଭ୍ କରିବ ଏବଂ ବହୁତ ବଢ଼ିଆ ଗଛ ସବୁ, ଔଷଧୀୟ ବୃକ୍ଷ ସବୁ ହେବ ଏବଂ ପାଖ ପାଖ ଅଞ୍ଚଳର ଅନ୍ୟାନ୍ୟ ଲୋକମାନେ ଆସି ଏହାକୁ ମାନେ ନିହାତି ଭାବରେ ଏହା ଦିଗ୍ଦର୍ଶନ ନେଇ ନିଜର ଉପଚାର ଲଗାଇବେ।
ନୂତନ ପିଢ଼ିକୁ ଗଛ ସହିତ ପରିଚୟ କରାଇବାର ମହାନ ଲକ୍ଷ୍ୟ ନେଇ ଝୁରିମାଲ ଗ୍ରାମବାସୀଙ୍କ ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ।